ଦୁଇ ସାଙ୍ଗ ମଦନ ଓ ପଦନ ଦୁଇ ଜଣ ସହରକୁ ଯାଉଥିଲେ। ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେମାନେ କଥାବାର୍ତ୍ତା ହୋଇ ହୋଇ ଯାଉ ଯାଉ ବାଟରେ ଗୋଟିଏ ବିରାଟକାୟ ଭାଲୁକୁ ସେମାନେ ଦେଖିଲେ। ଯଦି ଭାଲୁ ସେମାନଙ୍କୁ ଆକ୍ରମଣ କରେ, ତେବେ ସେମାନେ କ'ଣ କରିବେ? ନିଜ ନିଜର ପ୍ରାଣକୁ କିଭଳି ରକ୍ଷା କରିବେ? ବର୍ତ୍ତମାନ ଭାଲୁ ଆସି ଆମ ଦୁଇ ଜଣଙ୍କୁ ଆକ୍ରମଣ କରିବ ଆଉ ଆମ ଦୁଇ ଜଣଙ୍କୁ ମାରି ପକାଇବ। ମଦନ ବହୁତ ଚାଲାକ ଥିଲା। ସେ ଖୁବ୍ ଜୋରରେ ଦୌଡ଼ି ପାରୁଥିଲା। ସେ ଗୋଟିଏ ଗଛ ଉପରେ ଚଢ଼ିଗଲା। ସେ ଟିକିଏ ବି ପଦନ ପାଇଁ ଚିନ୍ତା କଲା ନାହିଁ। ପଦନ ଏକୁଟିଆ କିଭଳି ଭାଲୁର ସମ୍ମୁଖୀନ ହେବ ଇତ୍ୟାଦି ଇତ୍ୟାଦି। ପଦନ ବହୁତ ସିଧା ସିଧା ସାଧା ପିଲାଟିଏ ଥିଲା। ନା ସେ କେବେ ଦୌଡ଼ି ପାରୁଥିଲା, ନା ସେ ଗଛରେ ଚଢ଼ି ପାରୁଥିଲା। ସେ ଥରେ ଶୁଣିଥିଲା ଯେ ଭାଲୁ କେବେ ମଲା ସେ ଥରେ ଶୁଣିଥିଲା ଯେ ଭାଲୁ କେବେ ମଲା ଜୀବ ଜନ୍ତୁ ଖାଏ ନାହିଁ। ସେ ଆସି ମଲା ଜୀବଜନ୍ତୁକୁ ପାଖରେ ପହଞ୍ଚି ଟିକେ ଶୁଙ୍ଘି ପଳାଇଯାଏ। ଏତିକିରେ ସେ ଭାଲୁ ଆସିବା ଆଗରୁ ଶ୍ୱାସ ବନ୍ଦ କରି ରହିଲା। ଏହି ସମୟରେ ଭାଲୁ ପଦନ ପାଖକୁ ଆସିଲା। ସେ ବହୁତ ସମୟ ଯେ ତାର ମୁହଁ, ନାକ ଇତ୍ୟାଦି ଅଙ୍ଗ ପ୍ରତ୍ୟଙ୍ଗକୁ ଶୁଙ୍ଘି ଜାଣିପାରିଲା ଯେ ସେ ସତରେ ମରିଯାଇଛି। ତେଣୁ ଭାଲୁଟି ପଦନକୁ ଛାଡ଼ି ଚାଲିଗଲା। ଭାଲୁ ଯିବା ପରେ ସେହି ଚାଲାକ ମିତ୍ର ମଦନ ଆସି ସେଠାରେ ପହଞ୍ଚିଲା। ନିଜର ସିଧା ସାଧା ମିତ୍ର ପଦନ ପାଖକୁ ଆସିଲା ଆଉ ହସି ହସି କହିଲା, ତୁମେ ତ ଭାଲୁ ସହିତ ବନ୍ଧୁତା କରି ପକାଇଲ। ମଦନ କହିଲା, କହିଲ ଦେଖି, ଭାଲୁ ତୁମ କାନରେ ପାଖରେ କ'ଣ ସବୁ କହୁଥିଲା? ପଦନ କହିଲା, ସେ କଥା ମୋତେ ପଚାରନା। ପଦନ କହିଲା, ସେ କଥା ମୋତେ ପଚାରନା। ଭାଲୁ ମୋ କାନରେ ସବୁ କଥା କହିଗଲା ବୋଲି ସେ ଯାହା କହିଲା ତାହା ବହୁତ କାମର କଥା। ମଦନ ପୁଣି କହିଲା, କୁହ ତ ବନ୍ଧୁ, ମୋତେ ମଧ୍ୟ କୁହ। କ'ଣ ତୁମେ ତୁମର ପରମ ବନ୍ଧୁ ପାଖରେ ମଧ୍ୟ କହିବ ନାହିଁ? ମୋ ପାଖରେ ପୁଣି ଅଛପା ରଖିବ? ପଦନ ଉତ୍ତର ଦେଲା, ଆଚ୍ଛା ତାହେଲେ ଶୁଣ। ଭାଲୁ ମୋ କାନରେ ଏହି କଥା କହିଲା ଯେ ଯେଉଁ ବନ୍ଧୁ ବିପଦରେ ପଡ଼ିଥିବା ସମୟରେ ଉପସ୍ଥିତ ନ ରୁହେ, ବିପଦରେ ଛାଡ଼ିକରି ଚାଲିଯାଏ, ସେ ବନ୍ଧୁ ପ୍ରକୃତ ବନ୍ଧୁର ପଦବାଚ୍ୟ ନୁହେଁ। ତା ଉପରେ ଭରସା କରିବା ଉଚିତ ନୁହେଁ। ବନ୍ଧୁ ଯିଏ ସେ ବିପଦରେ ସାହାଯ୍ୟ କରିବ ପାଇଁ ଧାଇଁ ଆସେ, ସେ ହିଁ ପ୍ରକୃତ ବନ୍ଧୁର ପଦବାଚ୍ୟ। ଫ୍ରେଣ୍ଡସ୍, ଏହି କଥାରୁ ଆମେମାନେ ବୁଝିଲେ ପ୍ରକୃତରେ ବିପଦର ବନ୍ଧୁ ହିଁ ପ୍ରକୃତରେ ବନ୍ଧୁ। ଯିଏ ଆମକୁ ପ୍ରକୃତରେ ବିପଦ ସମୟରେ ସାହାଯ୍ୟ କରିପାରିଲା, ଆମ ସହିତ ଭଲ ସାଙ୍ଗସାଥି ହେଇପାରିଲା, ଆମକୁ ସବୁ କ୍ଷେତ୍ରରେ ଯିଏ ସାହାଯ୍ୟ କରିପାରିଲା, ସେ ହିଁ ପ୍ରକୃତ ବନ୍ଧୁ। ଯିଏ ଜୀବନରେ ଧୋକା ଦେଲା, ନିଜର ସ୍ୱାର୍ଥ ଦେଖିଲା, ସିଏ ପ୍ରକୃତରେ ପ୍ରକୃତ ବନ୍ଧୁ ନୁହେଁ। ଏହି ଗପଟି ଆପଣମାନେ ଅନେକ ସମୟରେ ଜାଣିଥିବେ, ଏହା କିଛି ନୂଆ କଥା ନୁହେଁ। କେବଳ ଏହି ଗୋଟିଏ କଥା ମୁଁ ଆପଣଙ୍କୁ ସୂଚାଇବାକୁ ଚାହୁଁଥିଲି। ଓଡ଼ିଆ ମୋଟିଭେସନ୍ ଟାଇପ୍ର ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଥିବେ ମୋ ଚ୍ୟାନେଲରେ, ଆଜିର ଏଇ ଗୋଟିଏ କଥା ଯେ ସ୍ୱାର୍ଥବାଦୀ ମଣିଷ ଯିଏ ଅଛି ସିଏ ଆପଣଙ୍କର ପ୍ରକୃତ ବନ୍ଧୁ ନୁହେଁ, ସେହି କଥା ହିଁ ଜଣାଇବାର ଥିଲା। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ।